ଆଜି ସକାଳେ ଜଳଖିଆରେ ଅଛି ଟମାଟୋ ଚଟଣି, ଦହି ଆଉ ତା ସହିତ ମେଥି ପରଟା। ମେଥି ପରଟା ଯେତିକି ସଫ୍ଟ ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ ଥିଲା। ମୁଁ ଏ ମେଥି ପରଟା କେମିତି ବନେଇଲି, ଆସନ୍ତୁ ଦେଖିବା। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନେ ଏ ରେସିପିଟା ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଶାଗରେ ବହୁତ ପରିମାଣରେ ଭିଟାମିନ୍ ଥିଲେ ବି ପିଲାମାନେ କିନ୍ତୁ ଖାଇବା ପାଇଁ ଭଲ ପାଆନ୍ତିନି। ସେଇ ସେମ୍ ଜିନିଷକୁ ନେଇକି କିଛି ଡିଫରେଣ୍ଟ ବନେଇଲେ ଦେଖିବେ, ଆପଣଙ୍କ ପିଲା ନିଶ୍ଚିତ ଭାବରେ ଖାଇବେ। ପ୍ରଥମେ ମୁଁ ମେଥି ଶାଗକୁ ଭଲସେ ଧୋଇ ଦେଇଥିଲି ଆଉ ତାକୁ ପୁରା ଟିକି ଟିକି କରିକି କାଟି ଦେଇଥିଲି। ଦେନ୍ ଗୋଟେ ବାଉଲରେ ଅଟା, ସ୍ୱାଦ ଅନୁସାରେ ଲୁଣ, କଳା ଜିରା, କାଟିକି ରଖିଥିବା ମେଥି ଶାଗ ଆଉ ଗୋଟେ ସିଝା ଆଳୁ ପକେଇକି ତାକୁ ଭଲସେ ଚକଟି ଦେଇଥିଲି। ପରଟା ସଫ୍ଟ ଲାଗିବ, ସେଥିପାଇଁ ମୁଁ ଏଇଠି ଗୋଟେ ସିଝା ଆଳୁ ଆଡ୍ କରିଥିଲି। ଯେଉଁମାନେ ବେଶୀ ହେଲ୍ଥ କନସିୟସ୍, ସେମାନେ ସିଝା ଆଳୁକୁ ସ୍କିପ୍ କରିପାରିବେ। ଅଟା ଚକଟି ସାରିବା ପରେ 15ରୁ 20 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି ଆଉ ତାପରେ ମୁଁ ଲାଛା ପରଟା ବନେଇଥିଲି। ଆପଣମାନେ ଚାହିଁଲେ ପ୍ଲେନ୍ ପରଟା ବି ବନେଇ ପାରିବେ। ମୁଁ ପରଟାରେ ନର୍ମାଲ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ବଟର ୟୁଜ୍ କରିପାରିବେ। ମେଥି ପରଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ ଆଉ ତା ସହିତ ଦହି ହେଇଗଲେ ଆଉ କିଛିର ବି ଆବଶ୍ୟକତା ନାହିଁ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।